ବର୍ଷାରେ ବେହାଲ ମାଲକାନଗିରି। ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ। ରାସ୍ତା ଧୋଇ ହୋଇଯିବାରୁ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ବଣ୍ଡାଘାଟିରେ ଭୁଶୁଡ଼ିଲା ଚାରିଟି ଘର। ବର୍ଷା କମିଥିଲେ ବି ଜଳମଗ୍ନ ଅନେକ ଅଞ୍ଚଳ। ଦକ୍ଷିଣ ପରେ ପଶ୍ଚିମରେ ବର୍ଷା। ବରଗଡ଼, ଝାରସୁଗୁଡ଼ା ଏବଂ ନୂଆପଡ଼ାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ଅବପାତ। ପ୍ରବଳ ବର୍ଷା ପାଇଁ ମାଲକାନଗିରି, ଗଞ୍ଜାମ ଏବଂ କୋରାପୁଟରେ ସ୍କୁଲ ଛୁଟି। ଜୀବିକା ପାଇଁ ବାଜିରେ ଲାଗୁଛି ଜୀବନ। ଭରା ନଦୀ ପାରି ହେବାକୁ ସାହାରା ପାଲଟିଛି ଭଙ୍ଗା କାଠ ପୋଲ। ଫୁଲବାଣୀ ବୁଢ଼ାଦାନୀ ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି। 3 ଦିନର ଛୁଟି ପରେ ଆଜିଠୁ ପୁଣି ବିଧାନସଭା ଅଧିବେଶନ। ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରେ ସରଗରମ ହୋଇପାରେ ଗୃହ। ଶୁକ୍ରବାର ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ପୁଣି ବିଦ୍ୟୁତ୍ ତାର ନେଲା ଆଉ ଏକ ହାତୀର ଜୀବନ। ରାଉରକେଲା ନୂଆଗାଁ ଜଙ୍ଗଲ ନିକଟରୁ ମୃତଦେହ ଉଦ୍ଧାର। ବାଉଁଶ ଦ୍ୱାରା ବିଦ୍ୟୁତ୍ ହୁକ ପଡ଼ିଥିବାରୁ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ। ସେପଟେ ତେଲକୋଇରେ ହାତୀ ଶାବକ ଜନ୍ମ। ଦେଶରେ ନିରପେକ୍ଷ ନିର୍ବାଚନ ନେଇ ଉଠିଲା ପ୍ରଶ୍ନ। ୱାଶିଂଟନ ଡିସିରେ ବିଜେପିକୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ରାହୁଲ। କହିଲେ, ନିରପେକ୍ଷ ନିର୍ବାଚନ ହୋଇଥିଲେ 246 ସିଟ୍ ବି ଜିତି ପାରିନଥାନ୍ତା ବିଜେପି।